କହିବି, ହେଲେ ତା ପୂର୍ବରୁ ମୋର ଗୋଟେ କଥା ରଖିବୁ।
କୁହ ଆଈ।
ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହି ମୁଁ ଏ କଥାଟି ପଚାରୁଛି।
ଆଈ।
ନାଇଁ ନାଇଁ ମା, ମନା କରିବୁନୁ, ତତେ ମୋର।
ତୁମେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡିବ ଆଈ? ଠିକ ଅଛି ଆଈ, ତୁମେ ଯଦି କହୁଛ ମୁଁ ସତ୍ୟ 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 ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ତାର ସତ୍ୟ ହିଁ ଉତ୍ତର ଦେବି।
ଦେଖିଲ, ମୋ ମା ପରିକା ଏଠି କିଏ ଅଛି କହିଲ?
ଆଈ।
ତାହେଲେ ମା, ପଚାରୁଛି ମୁଁ ଆଁ?
ପଚାର ଆଈ।
ଏ ଶୁଣ ଶୁଣ ରାମ ନାରୀଲ, ତୋ କଥା ନୀତି ହୁଏ ଘାରି, ଶୁଣ ଶୁଣ ରାମ ନାରୀ।
ଆଈ।
ଏ ମା, ଶୁଣୁଛୁ? ଇଏ ଯେଉଁଦିନ ତତେ ନେଲା ଲଙ୍କାପତି, ଦେଖିଛୁ କି ରୂପ?
ଆଈ।
ନାଇଁ ମା, ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହିବୁ।
ତୁମେ ଆଉ ଯାହା ପଚାରିବ ମୁଁ କହିବି ଆଈ, କିନ୍ତୁ ସେ ରାବଣ କଥା, ସେ ରାବଣ କଥା ମତେ ପଚାର ନା ଆଈ।
ନାଇଁ, ତୁ ସତ୍ୟ ସତ୍ୟ କଲୁ, ପୁଣି ବୁଢୀ ଲୋକଟାକୁ ପୁଣି ଫେରେଇ ଦଉଛୁ।
ଆଈ। ନା ଆଈ।
ନାଇଁ ନାଇଁ ନାଇଁ, ଆଲୋ 10 ଗୋଟା ମୁଣ୍ଡ 20ଟା ହାତ, ଇଏ 10 ଗୋଟା ମୁଣ୍ଡ 20ଟା ହାତ, ଏରେ ଗରବଟା ଭାରି, ଶୁଣ। ଏ ମା, ଆଲୋ ଚିତ୍ରପଟ କରି ଦେଖାଇ ଦିଅନ୍ତୁ, ଦିଅନ୍ତି ତାହାକୁ ମାରି।
ଯାହା ପଚାରିବ ମୁଁ କହିବି ଆଈ, ହେଲେ ସେ ରାବଣ କଥା ମତେ ପଚାର ନାହିଁ, ମତେ ଗଳା ଧରୁଛି ଆଈ।
ନାଇଁ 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 ମା, ନାଇଁ। କେମିତି ବାହାରୁ ବାହାରୁ ପଦୁଟିଏ ତତେ କହିବି।
ନା ଲୋ ଆଈ।
ମୁଁ ବାସ୍ ଖାଲି ତା ଚିତ୍ର ଟିକେ
ତୁମେ ତା ଚିତ୍ର ଦେଖିଲେ ଯେ ସହିପାରିବନି ଲୋ ଆଈ। ତା ଚିତ୍ର ଦେଖି ତୁମେ ଏଠି ରହିପାରିବ ନାହିଁ ଆଈ। ଠିକ ଅଛି ଆଈ, ତୁମେ ଯଦି ରାଣ ନିୟମ ମତେ ସତ୍ୟ କରି ପଚାରୁଛ,